लग रहा है।
ଓଡିଶାରେ ଏସବୁ ଘଟୁଛି କଣ? ଗୋଟେ ପରେ ଗୋଟେ ବିପଦ ଓଡ଼ିଶାକୁ ଘେରିଗଲାଣି। ଅଚାନକ କାଲି ଆକାଶରେ ଉଡ଼ିଲେ ମଣିଷ। ଆଜି ଏସ୍ସିବିରେ ହୁତୁହତୁ ହୋଇ ଜଳିଗଲେ ରୋଗୀ। ଯୁଆଡ଼େ ଦେଖିଲେ କୁଢ଼ ହୋଇଛି ଶବ। ଓଡ଼ିଶାର ପିଛା ଛାଡୁନି ବିପଦ। ଗୋଟେ ପରେ ଗୋଟେ ବିପଦ ମେରୁଦଣ୍ଡ ଭାଙ୍ଗି ଦେବାକୁ ବସିଲାଣି। ଯୁଆଡ଼େ ଦେଖିଲେ କୁଢ଼ ହୋଇଗଲାଣି ଶବ। ଗତକାଲିର କାଳବୈଶାଖୀର ତାଣ୍ଡବ, ଯାହାକି କୋଉ ମହାବାତ୍ୟା ତାଣ୍ଡବ ଠାରୁ କିଛି କମ୍ ନଥିଲା। ବାତ୍ୟାର ଆଖି ପରି ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼, ରଣମଣ କରି ସବୁ ଭାଙ୍ଗି ଦେଇଥିଲା। ଏମିତି ଭୟଙ୍କର ପବନ ଦେଲା ଯେ ବାଇକ୍ ଅଟୋ, ଏମିତିକି ଆକାଶରେ ଉଡ଼ିଲେ ମଣିଷ। ଆକାଶରୁ ଖସୁଥିଲା ବିରାଟକାୟ କୁଆପଥର। କୁଆପଥର ମାଡ଼ରେ ବି ଅନେକ ଆହତ ହୋଇଥିବା ବେଳେ ସବୁଠି ଦେଖିବାକୁ ମିଳିଥିଲା ପ୍ରକୃତିର ତାଣ୍ଡବ ଲୀଳା। ଯେଉଁ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଓଡ଼ିଶାରେ ଘଟିଗଲା ପୁଣି ଏକ ବଡ଼ ଅଘଟଣ, ସେ ପୁଣି ରାଜ୍ୟର ସବୁଠାରୁ ବଡ଼ ମେଡିକାଲରେ। ଯେଉଁ ମେଡିକାଲକୁ ଲୋକେ ନୂଆ ଜୀବନ ପାଇବାକୁ ଆସିଥାନ୍ତି, ସେହି ମେଡିକାଲ ହିଁ ରୋଗୀଙ୍କ ପାଇଁ ଯମ ପାଲଟିଗଲା। ରୋଗ ବିଛଣାରେ ପଡ଼ି ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ସେହି ମେଡିକାଲ, ସେହି ବେଡ୍ ହିଁ ରୋଗୀଙ୍କ ମୃତ୍ୟୁର କାରଣ ସାଜିଲା। ରୋଗୀ ହୋଇ ମେଡିକାଲକୁ ଆସିଥିଲେ ସତ, ମାତ୍ର ଦରପୋଡ଼ା ଶବ ହୋଇ ମେଡିକାଲରୁ ଫେରିଲେ। ପ୍ରକୃତରେ କୋଉଟା କାହାର ଶବ ତାହା ସ୍ପଷ୍ଟ ଭାବରେ ଜଣାପଡୁନଥିବା ବେଳେ ବେଡ୍ ନମ୍ବର ହିସାବରେ ଶବକୁ ଚିହ୍ନଟ କରାଯାଇଛି, ଯାହାକି ଓଡ଼ିଶାର କେତେ ବଡ଼ କ୍ଷତି ଆପଣମାନେ ଅନୁମାନ କରିପାରୁଥିବେ। ପାଖାପାଖି 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଏକା ସାଙ୍ଗରେ ମେଡିକାଲ ଭିତରେ ଏତେ ରୋଗୀଙ୍କର ମୃତ୍ୟୁ ଓଡ଼ିଶାରେ ଆତଙ୍କ ଖେଳାଇ ଦେଇଛି। ଗୋଟେ ପରେ ଗୋଟେ ବିପଦ ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇ ଦେଲାଣି। ଦର୍ଶକ ବନ୍ଧୁ, ଗତକାଲି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ଭାଙ୍ଗିଥିଲା ଗାଁର 70 ଘର। କରଞ୍ଜିଆ କିଆ ଗାଁରେ ସବୁ କିଛି ଛାରଖାର ହୋଇଯାଇଥିଲା। ପବନ ବଳ ଆଗରେ ମଣିଷ ରାସ୍ତାରେ ପଡ଼ି ରକ୍ତାକ୍ତ ହୋଇଥିଲା। ଆଉ କନ୍ଧମାଳ ବାଲିଗୁଡ଼ାରେ ବି ବିରାଟ ବିରାଟ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଲୋକମାନଙ୍କ ଜୀବନ ଯାଇଥିବା ବେଳେ ଆହତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ତାର ମାତ୍ର କିଛି ଘଣ୍ଟା ପରେ କଟକ ଏସ୍ସିବି ମେଡିକାଲରେ ଘଟିଗଲା ବଡ଼ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ମେଡିକାଲରେ ଲାଗିଲା ଭୟଙ୍କର ନିଆଁ। ଆଉ ଯେଉଁ ନିଆଁର ଧାସରେ ଜଳି ପୋଡ଼ି ପାଉଁଶ ହୋଇଗଲେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ରୋଗୀ। ମୟୂରଭଞ୍ଜରୁ ଲକି ଜେନାଙ୍କ ସହିତ ଦିବ୍ୟ, କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।